ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।
ଭାରତୀୟ ସଂସ୍କୃତିରେ ପାଳିତ ହେଉଥିବା ଅନେକ ପର୍ବ ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଫଗୁଣ ଶୁକ୍ଳ ଦଶମୀଠାରୁ ମହାପ୍ରଭୁଙ୍କର ଦୋଳ ଉତ୍ସବ ବା ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଆଜି ଫଗୁ ଦଶମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ଦୁଇ ପହର ଧୂପ ପରେ ଆୟୋଜିତ ହୋଇ ସନ୍ଧ୍ୟା ଧୂପ ପୂର୍ବରୁ ଓହ୍ଲାଇ ଦିଆଯାଏ। ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ମେକାପ ସେବକମାନେ ଠାକୁରଙ୍କୁ ଚନ୍ଦନ ଲାଗି, ବସ୍ତ୍ର ଲାଗି କରାଇ 6 ମୂର୍ତ୍ତି ଅଳଙ୍କାର ଯଥା 4 ସୁବର୍ଣ୍ଣକୁଣ୍ଡଳ ଓ 2 ତଡ଼ାଗ ଲାଗି କରିଥାନ୍ତି। ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣା ଘରକୁ ବିଜେ କରାଯିବା ପରେ ଠାକୁରମାନଙ୍କ ଚାଚେରୀ ବେଶ ବଢ଼ିବା ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କ ଦେଉଳି ଭୋଗ ଅନୁଷ୍ଠିତ ହୋଇ ରତ୍ନ ସିଂହାସନକୁ ବିଜେ କରାଯାଏ। ପାଳିଆ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ପରେ ପାଣି ପଡ଼ି ଘଣ୍ଟା ଛତା ସହ 3 ବାଡ଼ରେ ସର୍ବାଙ୍ଗ ନୀତି ବଢ଼ିଥାଏ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଚନ୍ଦନ, ଫଗୁ, ପ୍ରସାଦ ଲାଗି ଓ ବନ୍ଦାପନା ନୀତି କରାଯାଇ ପୁଣି କର୍ପୂର ଆଳତି କରାଯାଏ। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କୁ ଆଜ୍ଞାମାଳ ଦିଆଯିବା ପରେ ପୁଷ୍ପାଳକ ସେବକମାନେ ଠାକୁରଙ୍କୁ ହାତରେ ନେଇ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରନ୍ତି। ସେଠାରେ ପ୍ରସାଦ ଲାଗି, କର୍ପୂର ଆଳତି, ଦୁବାକ୍ଷତ, ସାତବତୀ, ସଞ୍ଜ କାହାଳି ଓ ବନ୍ଦାପନା ଆଦି ନୀତି ସମ୍ପନ୍ନ ହୋଇଥାଏ। ଚାଚେରୀ ବେଶରେ ନାଲି ରଙ୍ଗର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ସାରା ଓଡ଼ିଶାରେ ଫଗୁ ଦଶମୀଠାରୁ ଦୋଳ ବିମାନରେ ଦୋଳଗୋବିନ୍ଦ ଗ୍ରାମ ଗ୍ରାମ ପରିକ୍ରମା କରିଥାନ୍ତି। ଚାଚେରୀ ଶବ୍ଦଟିର ଅର୍ଥ ସୌଭାଗ୍ୟ। ଦୋଳ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ପରେ ଚାଚେରୀ ବେଶ କରାଯାଇ ଚାଚେରୀ ଭୋଗ ନାମକ ଗୋଟିଏ ଅଧିକ ଭୋଗ ଲାଗିଥାଏ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ବାହକମାନଙ୍କ କାନ୍ଧରେ ସିଂହଦ୍ୱାର ଗୁମୁଟ ଟପି ଅରୁଣ ସ୍ତମ୍ଭ ପାର ହେଲା ପରେ ଲୋକଙ୍କର ଉତ୍ସାହ ଓ ଉଦ୍ଦୀପନା ଏକ ଭାବଭକ୍ତିପୂର୍ଣ୍ଣ ଦୃଶ୍ୟ ସୃଷ୍ଟି କରିଥାଏ। ପୂଜା ଅର୍ଚ୍ଚନା ଓ ଭୋଗରାଗ ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଶାସ୍ତ୍ରରେ ଅଛି, ଦୋଳେ ଚ ଦୋଳଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳଗୋବିନ୍ଦ, ଚନ୍ଦନ ଯାତ୍ରାରେ ମଧୁସୂଦନ ଓ ରଥ ଉପରେ ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଦୋଳ ଯାତ୍ରା ପ୍ରତି ଗ୍ରାମରେ ଖୁସି ଓ ଆନନ୍ଦର ପର୍ବ ଅଟେ। ଏହି ଦିନ ଶ୍ରୀ ଚୈତନ୍ୟ ଜନ୍ମ ନେଇଥିଲେ। ସେ ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପରେ ଜନ୍ମ ନେଇଥିଲେ। ସେ ସର୍ବତ୍ର ହରି ନାମର ପ୍ରଚାର କରିଥିଲେ। ଫାଲ୍ଗୁନ ଚତୁର୍ଦ୍ଦଶୀରେ ଏକ ଅଗ୍ନି ଉତ୍ସବ ହୁଏ, ଯାହାକୁ ହୋଲିକା ଦହନ ମଧ୍ୟ କୁହାଯାଏ। ହୋଲିକା ନାମରୁ ହୋଲି ପର୍ବ ହୋଇଛି। ହୋଲି ପର୍ବ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଭାଇଚାରାର ପର୍ବ। ଅତଏବ ହୋଲି ଉତ୍ସବ ଓ ଦୋଳ ପୂର୍ଣ୍ଣିମାର ଯଥେଷ୍ଟ ମହତ୍ତ୍ୱ ଆମ ସଂସ୍କୃତିରେ ରହିଛି। ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଓ ଆନନ୍ଦ ଏବଂ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକଓଡିଶା।
ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।